ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ଓଡ଼ିଆ ବ୍ୟାକରଣର ସପ୍ତମ ଅଧ୍ୟାୟ, ଯାହାର ନାମ ହେଉଛି କାରକ ଓ ବିଭକ୍ତି, ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା, ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯଦି ଏଇ ଭିଡ଼ିଓଟି ତୁମେ ନ ଦେଖିଛ, ଏଇ ବିଷୟଟି ଯେଉଁ ଭିଡ଼ିଓରେ ମୁଁ ପଢ଼େଇଛି ସେଇ ଭିଡ଼ିଓଟି ଦେଖିନିଅ। ତ ଚାଲ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। କାରକ କାହାକୁ କହନ୍ତି, ତାହା କେତେ ପ୍ରକାରର? ତ ଚାଲ ଉତ୍ତର ଲେଖିବ। କ'ଣ ଲେଖିବ ପିଲାମାନେ ଉତ୍ତର? ଗୋଟେ ମିନିଟ୍ ରୁହ। ହଁ, ଦେଖ ପିଲାମାନେ, ଏଇଠି ଉତ୍ତର ଅଛି। କ'ଣ ଲେଖିବ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କାରକ କହନ୍ତି। କାରକ 6 ପ୍ରକାରର, ଯଥା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପାଦନ କାରକ, ଅପାଦାନ କାରକ, ଅଧିକରଣ କାରକ। 2 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। କର୍ମକାରକ ଓ ସମ୍ପଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି, ଦୃଷ୍ଟାନ୍ତ ସହ ଦର୍ଶାଅ। ତ ଚାଲ ଉତ୍ତର କ'ଣ ଲେଖିବ? କର୍ତ୍ତା ଦ୍ୱାରା ସଂଗଠିତ ହେଉଥିବା କର୍ମକୁ ବାକ୍ୟରେ ପ୍ରକାଶ କରାଗଲେ ସେଠାରେ କର୍ମକାରକ ହୋଇଥାଏ। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ଯଥା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ବୁଝିପାରିଲ ପିଲାମାନେ? ଏଠାରେ ଆମେରିକା ହେଉଛି କର୍ମକାରକ, କିନ୍ତୁ ସମ୍ପ୍ରଦାନ କାରକ ହେଉଛି କାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପରେ ଦାନ କରିବା, ଯଥା ବ୍ରାହ୍ମଣକୁ ଦକ୍ଷିଣା ଦିଅ। ଏଠାରେ ବ୍ରାହ୍ମଣ ଦକ୍ଷିଣାର ସମ୍ପୂର୍ଣ୍ଣ ଅଧିକାରୀ। ଏ କ୍ଷେତ୍ରରେ ବ୍ରାହ୍ମଣଙ୍କୁ ହେବ ସମ୍ପ୍ରଦାନ କାରକ। ଏହାପରେ ଗୋଟିଏ ଉଦାହରଣ କ'ଣ ଦେବ ପିଲାମାନେ? ଧୋବାକୁ ଲୁଗା ଦିଅ। ଏଠାରେ ଧୋବା ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, କାରଣ ଧୋବା ଲୁଗାକୁ ଧୋଇକି ହିଁ ରିଟର୍ଣ୍ଣ କରିବ ବା ଫେରେଇବ। ଏ କ୍ଷେତ୍ରରେ ଧୋବାକୁ ହେବ କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଥିବା ବେଳେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲ ପିଲାମାନେ? ଧୋବାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଇନି, ସେଇଥିପାଇଁ ହେବ କର୍ମକାରକ। ଯଦି ତୁମେ ଧୋବାକୁ ଲୁଗାଟି ଦାନ କରିଦେବ, ତେବେ ଏହା ସମ୍ପ୍ରଦାନ କାରକ ହେବ। ବୁଝିପାରିଲ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ସମ୍ବନ୍ଧ ପଦ କାହାକୁ କହନ୍ତି? ଏଇଗୁଡ଼ିକ ମୁଁ ତୁମକୁ ବଢ଼ିଆ ସେ ପଢ଼େଇଥିଲି, ଯେଉଁ ଭିଡ଼ିଓରେ ପଢ଼େଇଛି ସେଇ ଭିଡ଼ିଓଟି ଯାଇକି ଦେଖିନିଅ। ଉତ୍ତର କ'ଣ ଦେବ? ବାକ୍ୟରେ ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଉହ୍ୟ ହୋଇ ରହିଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। କ୍ରିୟାପଦ ସହିତ ସମ୍ବନ୍ଧ ପଦର କିଛି ସମ୍ବନ୍ଧ ନଥାଏ, ତାହା କୌଣସି ପରବର୍ତ୍ତୀ କାରକ ସହିତ, ବୁଝିପାରିଲ, ଥାଏ କୌଣସି ପରବର୍ତ୍ତୀ କାରକ ସହିତ, ଅର୍ଥାତ୍ ପରବର୍ତ୍ତୀ କାରକ ସହିତ ସମ୍ବନ୍ଧ ପଦର ସମ୍ପର୍କ ଥାଏ। ଉଦାହରଣ, ଭାରତର ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ। ଏହି ବାକ୍ୟରେ କ୍ରିୟାପଦ ହେଉଛି ଆସିଥିଲେ ସହିତ ଭାରତର ପଦଟିର କୌଣସି ସମ୍ବନ୍ଧ ନାହିଁ। ଏହି ପଦରେ ଷଷ୍ଠୀ ବିଭକ୍ତି ହୋଇଥିବାରୁ ଏଠାରେ ଭାରତର ପଦଟି ହେଉଛି ସମ୍ବନ୍ଧ ପଦ। ଉଦାହରଣ ସରିଲା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଅଧିକରଣ କାରକ କେତେ ପ୍ରକାରର, ଉଦାହରଣ ସହିତ ଆଲୋଚନା କର। ତ ଚାଲ ପିଲାମାନେ କ'ଣ ଲେଖିବ? ଅଧିକରଣ କାରକ 2 ପ୍ରକାରର, ଯଥା ସ୍ଥାନାଧିକରଣ କାରକ, କାଳାଧିକରଣ କାରକ। ସ୍ଥାନାଧିକରଣ କାରକର ଉଦାହରଣ ହେଉଛି ଗଛରେ ଫୁଲଟି ଫୁଟିଛି, ଏବଂ କାଳାଧିକରଣ କାରକର ଉଦାହରଣଟି ହେଉଛି ବର୍ଷା ଋତୁରେ ବେଙ୍ଗ ରଡ଼ି ଶୁଭେ। ଏବେ 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଇଛି, ବିଭିନ୍ନ ଅର୍ଥରେ ଅପାଦାନ କାରକର ବ୍ୟବହାର ଦେଖାଅ। ତ ଉତ୍ତରରେ କ'ଣ ଲେଖିବ? ବିଭିନ୍ନ ଅର୍ଥରେ ଅପାଦାନ କାରକର ବ୍ୟବହାର। ପ୍ରଥମଟି ହେଉଛି କ୍ଷୀରରୁ ଛେନା ତିଆରି ହୁଏ, ଉତ୍ପତ୍ତି ଅର୍ଥରେ। ବନ୍ଦୀଟି କାରାଗାରରୁ ମୁକ୍ତ ହେଲା, ମୁକ୍ତି ଅର୍ଥରେ। ସେ ମୋତେ ବିପଦରୁ ରକ୍ଷା କଲେ, ରକ୍ଷା ଅର୍ଥରେ। ସରିଲା 5 ନମ୍ବର। ତ ଚାଲ 6 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ନିମ୍ନଲିଖିତ ବାକ୍ୟରେ ସ୍ଥୂଳାକ୍ଷର, ସ୍ଥୂଳାକ୍ଷର ମାନେ ପିଲାମାନେ କ'ଣ? ଯେଉଁ ଅକ୍ଷରଟାକୁ ଟିକେ ବୋଲ୍ଡ, ବୋଲ୍ଡ ମାନେ ଟିକେ ପିଲାମାନେ ଗାଢ଼ରେ ଲେଖାଯାଇଛି, ତାହାର କାରକ ନିର୍ଦ୍ଦେଶ କର। ସେଇ ଅକ୍ଷରଟି କେଉଁ କାରକ ନିର୍ଦ୍ଦେଶ କର। ବାଳକେ ମୋର ବୋଲ କର, ଏଠାରେ ବାଳକ ହେଉଛି କର୍ତ୍ତା କାରକ। ରାଜା ଦରିଦ୍ରମାନଙ୍କୁ ଅର୍ଥଦାନ କଲେ, ଦରିଦ୍ରମାନଙ୍କୁ ହେଲେ ପିଲାମାନେ ସମ୍ପ୍ରଦାନ କାରକ। ଲୋଭରୁ ପାପର ଜନ୍ମ, ଲୋଭରୁ ହେଲା ଅପାଦାନ କାରକ। ଲୋକଟି ଜଙ୍ଗଲରେ ଚାଷ କରୁଅଛି, ପିଲାମାନେ ଜଙ୍ଗଲରେ ହେଲା କରଣ କାରକ। ରାମବାବୁ ଦରଜିକୁ କନା ଦେଲେ, ପିଲାମାନେ ଦରଜିକୁ କହିଲା କ'ଣ? କର୍ମକାରକ। ଦରଜିକୁ କ'ଣ? କର୍ମକାରକ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ କ'ଣ ପିଲାମାନେ? ଅପାଦାନ କାରକ। ମାଛ ପାଣିରେ ଖେଳୁଛି, ପାଣିରେ ହେଲା ଅଧିକରଣ କାରକ। ବର୍ଷା ଦିନେ ଜାମୁକୋଳି ପାଚେ, ଜାମୁକୋଳି ହେଲା କର୍ତ୍ତା କାରକ। କ୍ଷୀରରୁ ଛେନା ହୁଏ, କ୍ଷୀରରୁ ହେଲା ଅପାଦାନ କାରକ। ହରିବାବୁ ଗଣିତରେ ପଟୁ, ଗଣିତରେ ହେବ କ'ଣ? ଅଧିକରଣ କାରକ। ସରିଲା। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 1 ନମ୍ବର କ'ଣ ଦେଇଛି? 7 ନମ୍ବରର I, ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତା କାରକକୁ ଚିହ୍ନାଅ। ତ ଉତ୍ତର କ'ଣ ଦେବ ପିଲାମାନେ? କର୍ତ୍ତା କାରକ is equal to କ'ଣ ହେବ? ଆକାଶ। ଏଠାରେ କର୍ତ୍ତା କାରକ କିଏ? ଆକାଶ। ଲେଖିବ କ'ଣ? କର୍ତ୍ତା କାରକ is equal to ଆକାଶ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବ କ'ଣ ରହିଛି। ସୁବିଧା ହେଲେ ଆସ, ଏଠାରେ ମଧ୍ୟ କର୍ତ୍ତା କାରକଟି ଲେଖ। ପିଲାମାନେ, ଏଠାରେ କର୍ତ୍ତା କାରକ କିଏ? କର୍ତ୍ତା କାରକ ଉହ୍ୟ ହୋଇକି ଅଛି। କେମିତି ନା ସୁବିଧା ହେଲେ ଆସ, ଏଠି କାହାକୁ କୁହାଯାଇଛି? ତୁମକୁ କୁହାଯାଇଛି। ମୁଁ ତୁମକୁ କହୁଛି କି ତୁମକୁ ସୁବିଧା ହେଲେ ତୁମେ ଆସ। ତ ଏଠାରେ କର୍ତ୍ତା କାରକ କିଏ? ତୁମେ, କିନ୍ତୁ ଏହା ଉହ୍ୟ ହୋଇକରି ଅଛି। ତୃତୀୟ ପ୍ରଶ୍ନ, ଗୋପବନ୍ଧୁ ବହୁତ ଡ୍ୟାସ୍ ଅର୍ଜନ କରିଥିଲେ, କର୍ମକାରକ ସୂଚାଉଥିବା ପଦଟିଏ ଲେଖ। ତ ଏଇ ଡ୍ୟାସ୍ରେ କ'ଣ ଲେଖିବ? କର୍ମକାରକକୁ ସୂଚାଉଥିବା ଗୋଟିଏ ପଦ ଲେଖିବ। ତ ସେ ପଦଟି କ'ଣ ହେବ ପିଲାମାନେ? ଏମିତି ଲେଖିପାରିବ। କ'ଣ ଲେଖିପାରିବ? ଖ୍ୟାତି ଅର୍ଜନ କରିଥିଲେ କିମ୍ବା ସୁନାମ ଅର୍ଜନ କରିଥିଲେ। ତ ଖ୍ୟାତି କିମ୍ବା ସୁନାମ ଗୋଟିଏ ଯାହା ବି ଲେଖିପାରିବ ତା ମଧ୍ୟରୁ। ଚତୁର୍ଥ ପ୍ରଶ୍ନ, ଚୈତନ୍ୟ ପୁରୀକୁ ଆସିଥିଲେ, ଏଠାରେ କର୍ମକାରକକୁ ଚିହ୍ନ। ତ ଏଠାରେ କର୍ମକାରକ କିଏ ପିଲାମାନେ? ପୁରୀକୁ। ପୁରୀ କି ହେଲା ଏଠାରେ କର୍ମକାରକ। 5 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ଦ୍ୱାର ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣ କାରକରେ ପରିଣତ କର। ତ ଉତ୍ତର କ'ଣ ଲେଖିବ? ମୁଁ ଛୁରୀରେ ପରିବା କାଟୁଛି। ଏଠାରେ କ'ଣ ଦ୍ୱାରା ଶବ୍ଦକୁ ଛୁରୀ ଦ୍ୱାରା ଆମେ କ'ଣ କଲେ? କରଣ କାରକରେ ପରିଣତ କଲେ। ଛୁରୀରେ, ବୁଝିପାରିଲ? ଟିକୁ ଦ୍ୱାର ପାଇଁ ରୁ ରରେ, ତ ଆମେ ତାକୁ କ'ଣ କର? କରଣ କାରକରେ ପରିଣତ କଲେ। ବୁଝିପାରିଲ ପିଲାମାନେ? ତ ଚାଲ VI number ପ୍ରଶ୍ନ ଦେଖିବା କ'ଣ ରହିଛି। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ଏଠାରେ ମଧ୍ୟ କରଣ କାରକକୁ ଚିହ୍ନ। ଏଠାରେ କରଣ କାରକ କିଏ ପିଲାମାନେ? ବ୍ୟାୟାମ ଦ୍ୱାରା। ବୁଝିପାରିଲ? ଏଇଟା କରଣ କାରକ। ଏହାପରେ ସପ୍ତମ ପ୍ରଶ୍ନ, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଅପାଦାନ କାରକ ପଦ ଚିହ୍ନ। ଏଠି ଅପାଦାନ କାରକ କିଏ ପିଲାମାନେ? ଫୁଲରୁ। ଅପାଦାନ କାରକ କିଏ? ଫୁଲରୁ। ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ। ଏବେ ଆସିବା VIII ପ୍ରଶ୍ନ। ଡ୍ୟାସ୍ ଭଲ ଫସଲ ହୋଇଛି, ଉପଯୁକ୍ତ ଅଧିକରଣ କାରକଟିଏ ଲଗାଅ। ତ ଏଠି ଅଧିକରଣ କାରକ କ'ଣ ହେବ ପିଲାମାନେ? ଏ ବର୍ଷ। କ'ଣ ଲେଖିବ ଡ୍ୟାସ୍ରେ? ଏ ବର୍ଷ ଭଲ ଫସଲ ହୋଇଛି। ଏହାର 9 ନମ୍ବର ପ୍ରଶ୍ନ, ଡ୍ୟାସ୍ରେ ଗଛ କଟା ହେଉଛି, ଉପଯୁକ୍ତ ଅଧିକରଣ କାରକଟିଏ ବ୍ୟବହାର କର। କ'ଣ ଉତ୍ତର ହେବ? ରାସ୍ତା କଡ଼ରେ ଗଛ କଟାଯାଉଛି। କ'ଣ ଲେଖିବ ପିଲାମାନେ? ରାସ୍ତା କଡ଼। ପରବର୍ତ୍ତୀ ପ୍ରଶ୍ନ, ହାତୀ ଡାଳ ଭାଙ୍ଗୁଛି, ଏଠାରେ କର୍ମକାରକକୁ ଚିହ୍ନାଅ। ପିଲାମାନେ, ଏଠାରେ କର୍ମକାରକ ହେଉଛି ଡାଳ। ଡାଳ ହେଉଛି ଏଠାରେ କର୍ମକାରକ। ଆଜିର ଭିଡ଼ିଓରେ ଏତିକି। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ଯେଉଁଥିରେ ଆମେ ବିଭକ୍ତି ବିଷୟକୁ ପଢ଼ିବା, ଏହାର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବନି। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।